Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କୁ ସ୍ୱାଗତ। ଜଣେ ଗଣନାକାରୀ ଭାବେ ଆପଣଙ୍କର ଦାୟିତ୍ୱ ହେଉଛି ଯେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ସଠିକ୍ ଓ ସ୍ପଷ୍ଟ ହେବା ଉଚିତ। ଏଥିପାଇଁ ଏହା ଜରୁରୀ ଯେ ଆପଣ ଆପଣଙ୍କ କାମରେ ନିପୁଣ ହେବେ। ଏଥିପାଇଁ ଆର୍ଥିକ ଗଣନା ଶବ୍ଦାବଳୀକୁ ଠିକ୍ ଭାବେ ବୁଝିବା ବହୁତ ଜରୁରୀ। ନିଜର ଗଣନା ପାଇଁ ଆମେ ବାରମ୍ବାର ଇନୁମେରେସନ ଏରିଆ ଶବ୍ଦର ବ୍ୟବହାର କରୁଛୁ। ଇନୁମେରେସନ ଏରିଆ ଅର୍ଥାତ୍ ସେହି ସୀମିତ ଇଲାକା, ଯେଉଁଥିରେ ଆପଣଙ୍କୁ ଏହି ଆର୍ଥିକ ଗଣନା କରିବାକୁ ଅଛି। ଏହା ଏକ ସୁନିଶ୍ଚିତ ଇଲାକା, ଯାହାକୁ ବହୁତ ସାବଧାନତାର ସହ ତିଆରି କରାଯାଇଛି। ଇନୁମେରେସନ ଏରିଆ ହେଇପାରେ ପୁରା ଗାଁ କିମ୍ବା ଗାଁରେ ପରିବାରର ସଂଖ୍ୟା ଅଧିକ ହେବାରେ ସୁବିଧା ପାଇଁ ଗାଁକୁ କିଛି ଭାଗରେ ବାଣ୍ଟି ଇନୁମେରେସନ ଏରିଆ ପ୍ରସ୍ତୁତ କରାଯାଇଛି। ସବୁ ଏରିଆରେ ପରିବାରର ସଂଖ୍ୟା ପାଖାପାଖି ସମାନ। ଏହାର ଚିହ୍ନଟ ପାଇଁ ଆପଣଙ୍କୁ ଏକ ନକ୍ସା ଦିଆଯାଇଛି। ପ୍ରତ୍ୟେକ ଇନୁମେରେସନ ଏରିଆରେ ପାଖାପାଖି 120 ପରିବାର ବା ପାଖାପାଖି 600 ଜନସଂଖ୍ୟା ହୋଇଥାଏ। ଗାଁରେ ପରିବାରର ସଂଖ୍ୟା 2011 ଜନଗଣନା ଆଧାରରେ ଦିଆଯାଇଛି। କିନ୍ତୁ ଆପଣଙ୍କୁ ଗାଁର ସରପଞ୍ଚ ବା ଜଣାଶୁଣା ଲୋକଙ୍କଠାରୁ ବର୍ତ୍ତମାନ ପରିବାରର ସଂଖ୍ୟା ବା ଜନସଂଖ୍ୟା ଠିକ୍ ଭାବେ ପଚାରି ବାହାର କରିବାକୁ ହେବ। ଗୋଟିଏ ପ୍ରତିଷ୍ଠାନ ତାକୁ ହିଁ କୁହାଯାଇଥାଏ, ଯେଉଁଠାରୁ କେଉଁ ଗୋଟିଏ ବା ଗୋଟିଏରୁ ଅଧିକ ଉଦ୍ୟୋଗ ସମ୍ବନ୍ଧୀୟ ଗତିବିଧି ଚାଲିଥାଏ। କିଛି ବି ଏମିତି ଗତିବିଧି, ଉତ୍ପାଦନ ବା ସେବା, ଯେଉଁଠାରୁ କାହାକୁ କିଛି ଆମଦାନୀ ହୋଇଥାଏ, ଆର୍ଥିକ ଗତିବିଧି ତାକୁ କୁହାଯାଏ। ଯଦି କୌଣସି ଏମିତି ପ୍ରତିଷ୍ଠାନ ଥାଏ ଯାହାର ଅନେକ ଶାଖା ବି ରହିଛି ଆଉ ଗୋଟିଏ ମୁଖ୍ୟାଳୟ ଅଛି, ତେବେ ପ୍ରତ୍ୟେକ ଶାଖା ଅଲଗା ପ୍ରତିଷ୍ଠାନ ବୋଲି ମାନିବାକୁ ହେବ। ଯଦି କୌଣସି ଜଣେ ବା ଜଣରୁ ଅଧିକ ବ୍ୟକ୍ତିଙ୍କ ଦ୍ୱାରା ଅନେକ ପ୍ରକାରର ଗତିବିଧି ଚଳାଯାଉଛି, ତେବେ ତାକୁ ଗୋଟିଏ ଆର୍ଥିକ ଗତିବିଧି ମାନିବାକୁ ହେବ। ଯେପରି ଯଦି କୌଣସି ଘରେ ଜଣେ ବ୍ୟକ୍ତିର ମାଲିକାନାରେ ମହମବତୀ ତିଆରି କରାଯାଏ ଆଉ ଅଗରବତୀ ତିଆରି କରାଯାଏ, ତେବେ ତାକୁ ଅଲଗା ଅଲଗା ଆର୍ଥିକ ଗତିବିଧି ବୋଲି ଧରାଯିବ ନାହିଁ। କୃଷି ପ୍ରତିଷ୍ଠାନ ତାହାକୁ କହିବା, ଯେଉଁଠାରେ କୃଷି ଯନ୍ତ୍ରପାତି, ଯାହା ଫସଲ ନୁହଁ, ବା କୃଷି ସମ୍ବନ୍ଧିତ ସେବା, ଶିକାର ଆଦି ସହ ସମ୍ବନ୍ଧିତ ଥିବ, ଯେଉଁଠାରେ ଏ ପ୍ରକାର ଯନ୍ତ୍ରପାତି ବିକ୍ରି କରାଯାଉଥିବ। ଏହାକୁ ଏଇଭଳି ବୁଝନ୍ତୁ ଯେ ଚାହା କଫି ବଗିଚାକୁ ଏହି ଗଣନାରୁ ବାହାରକୁ ରଖାଯାଇଛି, କିନ୍ତୁ ଚାର ପ୍ରୋସେସିଂ, ପ୍ୟାକେଜିଂ ଆଉ ଏହାକୁ ବିକାଯାଉଥିବା ଦୋକାନର ଗଣନା ନିଶ୍ଚୟ ହେବ। ସେହିଭଳି ସାର୍ବଜନିକ ଉପକ୍ରମ, ଯେପରିକି ସରକାରୀ ପ୍ରତିଷ୍ଠାନ, ତେଣିକି କେନ୍ଦ୍ରର ହେଉ ବା ରାଜ୍ୟର, ସେଗୁଡ଼ିକର ଗଣତି ହେବ ନାହିଁ। କିନ୍ତୁ ସରକାରୀ ସ୍କୁଲ, ସଂସ୍ଥାନ, college, hospital, hostel, flat, guest house ଇତ୍ୟାଦିର ଗଣନା କରାଯିବ। ସେହି ଲୋକମାନେ କୌଣସି ସ୍ଥାୟୀ ସମ୍ପତ୍ତି ବିନା ସ୍ଥାନେ ସ୍ଥାନେ ଶିବିର ଲଗାଇ କାମ କରିଥାନ୍ତି, ସେମାନଙ୍କର ଗଣନା ହେବ ନାହିଁ। ସେହିଭଳି କୌଣସି ପ୍ରକାରର ବେଆଇନ ଗତିବିଧି ଗଣନା କରାଯିବ ନାହିଁ। ଘରୋଇ କାମ କରୁଥିବା ଲୋକଙ୍କ ଗଣନା କରାଯିବନି। ବେତନ ନେଉଥିବା କର୍ମଚାରୀମାନଙ୍କ ଗଣନା ହେବ ନାହିଁ। ଘରେ ହିଁ ଘରର କାମ କରିବା ଆର୍ଥିକ ଗତିବିଧି ବୋଲି ଧରାଯିବ ନାହିଁ। ଦିନ ମଜୁରିଆଙ୍କ ଗଣନା କରାଯିବ ନାହିଁ। ଏହା ବୁଝିବା ବହୁତ ଜରୁରୀ ଯେ କିଛି ପ୍ରତିଷ୍ଠାନ ବା ଗତିବିଧି ଅନୁପଚାରିକ ହୋଇପାରେ, ଯେମିତିକି ହୋଲି ପର୍ବ ସମୟରେ ରଙ୍ଗର ଛୋଟମୋଟ ଦୋକାନ ଖୋଲିବା ବା ଋତୁଗତ ଗତିବିଧି, ଯାହା କୌଣସି ଖାସ୍ ଋତୁରେ ହିଁ ହୋଇଥାଏ। ଏମିତିରେ ଏମାନଙ୍କୁ ସାମୟିକ ବା କାଜୁଆଲ ଏବଂ ଋତୁଗତ ବା ସେଜନାଲ କୁହାଯିବ। ଯେଉଁ ଗତିବିଧି ବର୍ଷ ସାରା ଚାଲୁଥିବ, ସେଗୁଡ଼ିକୁ ସ୍ଥାୟୀ ବୋଲି ଧରାଯିବ। ଏହି ପ୍ରତିଷ୍ଠାନରେ କାମ କରୁଥିବା ସବୁ କର୍ମଚାରୀଙ୍କୁ ସବୁ କର୍ମଚାରୀ ବୋଲି ଧରାଯିବ। ଯେଉଁ କର୍ମଚାରୀମାନଙ୍କୁ କାମର ବେତନ ମିଳେ ନାହିଁ, ସେମାନଙ୍କୁ ସେହି ପ୍ରତିଷ୍ଠାନର କର୍ମଚାରୀ ବୋଲି ଧରାଯିବ ନାହିଁ। ଏହାଛଡ଼ା ଏମିତି କର୍ମଚାରୀ ଯିଏ ନିଜର ବୃତ୍ତି ଅନୁଯାୟୀ ସେହି ପ୍ରତିଷ୍ଠାନରେ କାମ କରନ୍ତି, ଯେମିତିକି ଡକ୍ଟର, ତାଙ୍କୁ ସେଠାକାର କର୍ମଚାରୀ ବୋଲି ଧରାଯିବ ନାହିଁ। ଏମିତି ପେସାଦାରଙ୍କୁ ତାଙ୍କ ନିଜ ଅଫିସ ବୋଲି ଧରାଯିବ। ଯେମିତିକି ଯଦି ଡାକ୍ତର, ତେବେ ତାଙ୍କ ନିଜର କ୍ଲିନିକ୍ ତାଙ୍କ ପ୍ରତିଷ୍ଠାନ ବୋଲି ଧରାଯିବ। ଯଦି ଗୋଟିଏ ପ୍ରତିଷ୍ଠାନରେ ଏକରୁ ଅଧିକ କାର୍ଯ୍ୟକଳାପ ଚାଲୁଥିବ, ଯାହାକୁ ମିଶ୍ରିତ କାର୍ଯ୍ୟକଳାପ ବୋଲି ଧରାଯାଏ, ତେବେ ଏହା ଦେଖାଯିବ ଯେ କ'ଣ ସେମାନଙ୍କ ସୂଚନା ଅଲଗା ଅଲଗା ହେଉଛି କି ନାହିଁ। ଯଦି ସୂଚନା ଅଲଗା ଅଲଗା, ତେବେ ଭିନ୍ନ ଭିନ୍ନ ପ୍ରତିଷ୍ଠାନ ବୋଲି ଧରାଯିବ, ଅନ୍ୟଥା ସେସବୁକୁ ଗୋଟିଏ ପ୍ରତିଷ୍ଠାନ ବୋଲି ଧରାଯିବ। ସେହିଭଳି ଗୋଟିଏ ପ୍ରତିଷ୍ଠାନରୁ ଅନେକ ପ୍ରକାରର ଗତିବିଧି ବି ଚାଲିପାରିବ। ଯେମିତିକି ଯଦି କେହି ଗୋଟିଏ ଜାଗାରୁ ଏଲ୍ଇଡି ବଲ୍ବ ବି ତିଆରି କରୁଥିବ ଆଉ ସେଠାରେ ଅନ୍ୟ କିଛି କାମ ବି କରୁଥିବ। ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ବା ରାଜ୍ୟ ନିୟନ୍ତ୍ରଣ କରୁଥିବା ପ୍ରତିଷ୍ଠାନ ବା 50 ଭାଗରୁ ଅଧିକ ସରକାରୀ ଭାଗିଦାରୀ ରହୁଥିବା ପ୍ରତିଷ୍ଠାନକୁ ସରକାରୀ ପ୍ରତିଷ୍ଠାନ ବୋଲି ଧରାଯିବ।
ଆଉ ଯଦି କୌଣସି ପ୍ରତିଷ୍ଠାନରେ ସରକାରଙ୍କର 50% ଭାଗିଦାରୀ ରହିଥିବ ଆଉ ବାକି 50% କୌଣସି ବ୍ୟକ୍ତି ବା ସଂସ୍ଥା ପାଖରେ ଥିବ, ତେବେ ତାକୁ ଘରୋଇ ପ୍ରତିଷ୍ଠାନ ବୋଲି ଧରାଯିବ। ଯଦି କୌଣସି ବ୍ୟକ୍ତି କୌଣସି ପ୍ରତିଷ୍ଠାନର ମାଲିକ ଅଟନ୍ତି, ତେବେ ସେ ପ୍ରୋପାଇଟର ହୋଇଥାନ୍ତି। ଆଉ ସେଇଠି ଯଦି ପ୍ରତିଷ୍ଠାନରେ ଜଣେରୁ ଅଧିକ ଲୋକର ଭାଗିଦାରୀ ରହିଥିବ, ତେବେ ତାକୁ ପାର୍ଟନରସିପ୍ ପ୍ରତିଷ୍ଠାନ ବୋଲି କୁହାଯିବ। ସେହି ଘରଗୁଡ଼ିକ ଯେଉଁଠାରେ କିଛି ଲୋକ ରହିଥାନ୍ତି ଆଉ ସେମାନେ ଗୋଟିଏ ରୋଷେଇରେ ଖାଇଥାନ୍ତି, ତାକୁ ଗୋଟିଏ ଘର ବା ପରିବାର ବୋଲି ଧରାଯିବ। ସେହିଭଳି ଯଦି କୌଣସି ଗେଷ୍ଟ ହାଉସ୍ ବା କୌଣସି ଆଶ୍ରୟସ୍ଥଳ ହେଉ, ଯେଉଁଠାରେ ପିଲା, ପୁରୁଷ ଏବଂ ମହିଳାମାନେ ରହିଥାନ୍ତି, ତେବେ ତାକୁ ପ୍ରତିଷ୍ଠାନ ବୋଲି ଧରାଯିବ। ମୋଟାମୋଟି ନିଜର ଟ୍ରେନିଂକୁ ତନଖି କରି ବୁଝି ନିଅନ୍ତୁ। ନିଜର ସୁପରଭାଇଜର, ଟ୍ରେନରକୁ ପ୍ରଶ୍ନ ପଚାରନ୍ତୁ। ତା ଛଡ଼ା ଯଦି କିଛି ବି ଅସୁବିଧା ଦେଖାଦିଏ, ତେବେ ନିଜ ସୁପରଭାଇଜରକୁ କଲ୍ କରନ୍ତୁ। ଏହି ଆର୍ଥିକ ଗଣନା ବହୁତ ମହତ୍ୱପୂର୍ଣ୍ଣ ଆଉ ଆପଣ ଜଣେ ଦାୟିତ୍ୱବାନ ଗଣନାକାର। ନିଜ କାମକୁ ଜଣେ ଦାୟିତ୍ୱବାନ ଭାବେ ପୂରା କରନ୍ତୁ।